ଯେଭଳି ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ପ୍ରଥମ ଥର ପାର୍ଲାମେଣ୍ଟ ସଦସ୍ୟ ହିସାବରେ ଆପଣମାନେ ମୋତେ ପଠେଇଛନ୍ତି, ଏଇଟା ମୁଁ ମନେ କରେ ଯେ ଏଇଟା ଗୋଟିଏ ବଡ଼ ଗୁରୁଦାୟିତ୍ୱ। ତେଣୁ ମୁଁ ଜାଣିଛି ଯେ ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଶାବାସୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଓଡ଼ିଶାବାସୀଙ୍କ ସମସ୍ୟା ବୁଝୁଛନ୍ତି, ଓଡ଼ିଶାର ସମସ୍ୟା ଜାଣିଛନ୍ତି। ତେଣୁ ଆଜିର ଲକ୍ଷ୍ୟ ମୋର ଥିଲା ଯେ ଆପଣମାନଙ୍କଠୁ ଶୁଣିବି ଜଣେ ଓଡ଼ିଶାର ପ୍ରତିନିଧି ହିସାବରେ କେନ୍ଦ୍ରରେ ପାର୍ଲାମେଣ୍ଟରେ କେଉଁ କେଉଁ ବିଷୟ ଆମକୁ ସ୍ଥାପନ କଲେ ସେଇଟା ଓଡ଼ିଶାର ପାଇଁ, ଓଡ଼ିଶାର ହିତ ପାଇଁ କାମ କରିବ। ସେଇଥିପାଇଁ ଏ ଆଜିର କାର୍ଯ୍ୟକ୍ରମ। ଆପଣ ଜଣେ ଭଦ୍ରବ୍ୟକ୍ତିଙ୍କ ନାଁ କହିଲେ ଯାହାଙ୍କୁ ଆମେ ଦଳରୁ ବାହାର କରିଦେଇଛୁ। ଦଳରୁ ଯିଏ ବାହାରି ଯାଇଛନ୍ତି ତାଙ୍କର ସ୍ୱାଧୀନତା ଅଛି, ଯୁଆଡ଼େ ତାଙ୍କର ମନ ସେ ଯାଇପାରିବେ। ଦଳରୁ ଆମେ କାହାକୁ ବାହାର କରୁ ସେତେବେଳେ ଆମେ ଯେତେବେଳେ ଜାଣୁ ଯେ ସେ ଦଳ ସହିତ ଆଉ ନାହାନ୍ତି, ଦଳ ବିରୋଧୀ କାମ କରୁଛନ୍ତି, ସେତେବେଳେ ଆମେ ବାହାର କରିଦେଉ। ତାପରେ କିଏ କୁଆଡ଼େ ଗଲେ ତା ବିଷୟରେ ମୋର ମନ୍ତବ୍ୟ ନାହିଁ। ଦେଖନ୍ତୁ, ଗୋଟେ ଦଳ ଗୋଟେ ଅନୁଷ୍ଠାନ ଅଛି। ଏ ଅନୁଷ୍ଠାନରେ କୋଟି କୋଟି ସଦସ୍ୟ ଅଛନ୍ତି, ଅନେକ ନେତୃବର୍ଗ ଅଛନ୍ତି। ତେଣୁ କୌଣସି ଗୋଟିଏ ଅନୁଷ୍ଠାନର ଗୋଟିଏ ଲୋକ ବାହାରିଗଲେ ଅନୁଷ୍ଠାନ କେତେବେଳେ ଗଳି ପଡ଼େ ନାହିଁ। ଅତୀତରେ ଆପଣ ଦେଖିଥିବେ, ବିଜୁ ଜନତା ଦଳରୁ ଶୃଙ୍ଖଳା କାରଣରୁ ବହୁ ନେତାଙ୍କୁ ବିଦାୟ ନେବାକୁ ପଡ଼ିଛି। ବିଜୁ ଜନତା ଦଳ ତଥାପି ମଧ୍ୟ 24 ବର୍ଷ ଶାସନରେ ରହିଲା। ତେଣୁ ବର୍ତ୍ତମାନ କେଉଁ ଜଣେ ଦୁଇ ଜଣ ଆଡ଼େ ସାଡ଼େ ଚାଲିଗଲେ ଯେ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା ବା କ'ଣ ହେଇଗଲା, ଏ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ। ସୁଜାତା ରାଉତ ବର୍ତ୍ତମାନ ଦଳର ପ୍ରାଥମିକ ସଦସ୍ୟ ହେବାରେ ଯୋଗ ଦେଇଛନ୍ତି। ଆମର ପ୍ରତ୍ୟେକ ନେତାମାନେ ପଦଯାତ୍ରା କରନ୍ତି ନିଜ ନିଜ ଏରିଆରେ। ଆମେମାନେ ଆମର ଦଳର ପ୍ରତିଷ୍ଠା ଦିବସରେ ପଦଯାତ୍ରା କରୁ, ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା କରୁ। ପଦଯାତ୍ରା କରିବା, ଲୋକମାନଙ୍କ ସମ୍ପର୍କ ବଢ଼େଇବା ଗୋଟେ ବିଜୁ ଜନତା ଦଳର ଐତିହ୍ୟ ହେଇ ଅଛି। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହୁଏ। ତେଣୁ ଯଦି ସୁଜାତା ରାଉତ ନିଜେ ଜଏନ୍ କରିବେ ଏବଂ କେଉଁ ଜାଗାରେ କରିବେ, ସେଟା ସ୍ୱାଗତ ଯୋଗ୍ୟ ଏବଂ ଦଳର ପଲିସି ହିସାବରେ କାମ କରିବେ। ନାଇଁ, ଦେଖନ୍ତୁ, ଜିଲ୍ଲା ତ ଆମେ ସମସ୍ତେ ବୁଲୁଛେ। ପ୍ରତ୍ୟେକ ମାନେ ଯେଉଁମାନେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି ସେମାନେ ଯାଉଛନ୍ତି। କଟକରେ ଆମର ଯୁବ ଛାତ୍ର ଯେଉଁ ନେତୃବୃନ୍ଦ, ନବୀନ ବାବୁ ମଧ୍ୟ ଯାଉଛନ୍ତି, ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଯାଉଛନ୍ତି। କିନ୍ତୁ ଆପଣ ସବୁବେଳେ ଦଳର ସଭାପତି କେନ୍ଦ୍ରର କାମ ନକରି ସବୁବେଳେ ବୁଲୁଥିବେ, ତା ତ ହେଇପାରିବନି। ଯେତେବେଳେ ଦରକାର ପଡ଼ୁଛି ନିଶ୍ଚିତ ଭାବେ ଯାଉଛନ୍ତି, ଯିବେ ମଧ୍ୟ। ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଅନୁଷ୍ଠାନ ଯେ ଏଥିରେ ଆମେ ଛୋଟିଆ ଖେଳ ଛକା ପଞ୍ଜା କରୁନାହିଁ। ଆମର ସବୁବେଳେ ଦାୟିତ୍ୱ ହେଲା ଯେ ଦଳର କର୍ମୀମାନଙ୍କ, ନେତାମାନଙ୍କ ସହିତ କମ୍ୟୁନିକେଟ୍ କରିବା, ତାଙ୍କୁ ନିଜ ଦଳର ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ ସେ ବିଷୟରେ ବତେଇବା ଏବଂ ତାଙ୍କଠୁ ଶୁଣିବା ଯେ ଲୋକାଲ ଏରିଆରେ କ'ଣ ସମସ୍ୟା ହେଉଛି। ତେଣୁ ଏଇ ଯେଉଁ ଦଳୀୟ ବୈଠକ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ, ପ୍ରତ୍ୟେକ ଜିଲ୍ଲାରେ, ୱାର୍ଡ଼ରେ ସବୁବେଳେ, ଆପଣ ଯେଉଁ ଜିଲ୍ଲା ଚାଲିଯିବେ ସେଠି ଦେଖିବେ। ଆପଣମାନେ ବୋଧେ କଟକରେ ଅଛନ୍ତି ବୋଲି କଟକଟା ଖାଲି ଦେଖୁଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏଭଳି ସଭା ହେଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।